ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଢେଙ୍କାନାଳ ଶହୀଦ ଯବାନଙ୍କ ମୃତଦେହ ପରିବାର ଲୋକଙ୍କ ଦ୍ୱାରା ଚିହ୍ନଟ କରାଗଲା। ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ 6 ଜଣ ଯବାନଙ୍କ ମୃତଦେହ ମିଳିଛି। ସୈନ୍ୟବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଏବେ ପର୍ଯ୍ୟନ୍ତ ଚାଲୁ ରହିଛି। ସେଥିମଧ୍ୟରେ କାମାକ୍ଷାନଗରର କେନ୍ଦୁଡିପି ଗ୍ରାମର ହାବିଲଦାର ସରୋଜ କୁମାର ଦାସଙ୍କ ମୃତଦେହ ମିଳିଛି। ଆର୍ମି ୱେଦରଟରଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାସ୍ଥଳରୁ ଶହୀଦଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ 120 ବାଟାଲିୟନର ସହାୟତା କ୍ରମେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅବସରରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୈତୃକ କେନ୍ଦୁଢିପି ଗ୍ରାମକୁ ଆଣିବାର ପ୍ରକ୍ରିୟା ଚାଲୁ ରହିବ। ଏବେ ଗ୍ରାମବାସୀ, ପରିବାର ଓ ଜ୍ଞାତି କୁଟୁମ୍ବ ପହଞ୍ଚି ସାରିଛନ୍ତି। କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁ ଓ ଅନ୍ୟ କର୍ମକର୍ତ୍ତାମାନେ ଶହୀଦଙ୍କ ବାସଭବନରେ ପହଞ୍ଚି ସମବେଦନା ଜ୍ଞାପନ କରିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା କେନ୍ଦୁଡିପି ଗ୍ରାମରେ ପହଞ୍ଚି ସାରିଛନ୍ତି। ଅଞ୍ଚଳର ମାନ୍ୟଧନ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ପହଞ୍ଚିଲେ ଯବାନ ସରୋଜ ଦାସଙ୍କ ଘରେ।
ଆପଣଙ୍କ ଭାଇ ଆଜି ଶହୀଦ ହେଇଛନ୍ତି, ଏ ଖବର କେତେବେଳେ ପାଇଲେ ଆଉ କ'ଣ କହିବେ ଭାଇ ବିଷୟରେ?
ଆମେ ତ ଏଇ ଗୋଟାକରେ ସେ ଆମକୁ ଫଟୋ ପଠେଇଲେ। ତାଙ୍କର ଯିଏ ଅଛନ୍ତି SM photo ପଠେଇଲେ। ଫଟୋ ପଠେଇକିନା ଆମକୁ କହିଲେ ଯେ ଆମେ ଫଟୋ ଦେଇଛୁ, ଆପଣ ଆଇଡେଣ୍ଟିଫିକେସନ କରନ୍ତୁ। ଫଟୋ ଦେଖିଲା ପରେ ଆମର ଟିକେ ଗୋଟେ ତା ବଡିରେ ଗୋଟେ ଥିଲା ମାର୍କ ଥିଲା, ଗାଲରେ ଗୋଟେ ବ୍ଲାକ୍ ମୋଲ୍ ଥିଲା। ମୁଁ କହିଲି, ସାର୍, ସେଇଟା କାହିଁ ଦେଖାଯାଉନି? ନା, ପାଣିରେ ଏଇ 2-3 ଦିନ ରହିଯାଇଛନ୍ତି। ମୁଁ କହିଲି, ଆଉ ଟିକେ କ୍ଲିୟର ଫଟୋ ଗୋଟେ ଦିଅନ୍ତୁ। ସେ ଗୋଟେ କ୍ଲିୟର ଫଟୋ ପୁଣି ପଠେଇଲା ପରେ ଆମେ କନଫର୍ମ ହେଲୁ ଯେ ଆମ ଭାଇ ଆଉ ନାହାନ୍ତି, ଶହୀଦ ହେଇଯାଇଛନ୍ତି।
ସାର୍, ବର୍ତ୍ତମାନ ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, କିଭଳି ତାଙ୍କୁ ମୃତ ସହ ତାଙ୍କ ଶବ ପହଞ୍ଚିବ, ତା ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଆମେ ଦେଖିବୁ, ଆମେ ତାକୁ ସାନ୍ତ୍ୱନା ଦେବା। ବର୍ତ୍ତମାନ ସମୟରେ ତାଙ୍କର ବିପଦ ସମୟରେ ଆମେ ସମସ୍ତେ ଛିଡ଼ା ହେବା ମିଳିମିଶି। ଆଉ ଯେହେତୁ ତାଙ୍କ ବୀର ଯବାନ ଏବଂ ବର୍ତ୍ତମାନ ଯଦି ଶହୀଦ ସେ ହେଇଛନ୍ତି, ଖବର ଆସିଲା ପରେ ଆମେ ଯୋଗାଯୋଗ କରିକି ତାପରେ ଆମେ ଯେତିକି ପରବର୍ତ୍ତୀ ସମୟରେ ଯେତିକି ଆମେ ରାଷ୍ଟ୍ରୀୟ ସହ ଯେତିକି ଯାହା ଆମେ କର୍ତ୍ତବ୍ୟ କରିବା କଥା ସମ୍ପୂର୍ଣ୍ଣ କରିବୁ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।